ଷଣ୍ଢ ଗୋଡ଼ାଇଲା।
ହଉ।
ଷଣ୍ଢ ଗାଇକି ନ ପାଇ ଷଣ୍ଢ ପିଲା ପାଇଲା। ଅନ୍ୟ ବିଷୟ ଧନରେ କହିବି ନାହିଁ, ବ୍ରହ୍ମବୈବର୍ତ୍ତ କଥା ଏବେ ଦେବି ବୁଝାଇ।
ହଉ ହଉ।
ଯେତେବେଳେ ଅଗସ୍ତି ମୁନି ଇନ୍ଦ୍ର, ଯେତେବେଳେ ଦୁର୍ବାସା ହେ ସ୍ୱର୍ଗକୁ ଗଲେ, ଐରାବତ ହସ୍ତି ନିକଟେ ପ୍ରବେଶିଲେ। ଏ ଇନ୍ଦ୍ରକୁ ମାଳା ଦେବାକୁ କଲେ ପ୍ରୟାସ। ଏ ଇନ୍ଦ୍ର ଦେବତା ମାଳା ଗୋଟେକୁ କରିଲେ ଅପାସ୍ୟ। ଏ ଐରାବତ ଗଜ ମସ୍ତକରେ ପକାଇଲେ। ଦୁର୍ବାସା ଋଷି ବଡ଼ କ୍ରୋଧିତ ହେଲେ। ଏ ଇନ୍ଦ୍ରପଦରେ ବସିଛ ବୋଲି ଗର୍ବ କରିଛ, ଏ ସବୁ ସମ୍ପଦ ତମର ସାଗରରେ ବୁଡ଼ିବ। ଏ ସାଗରରେ ଯେତେବେଳେ ସମ୍ପତ୍ତି ବୁଡ଼ିଲା ଜାଣ, ଦେବତା ମାନେ ସାଗରକୁ କରିଲେ ମନ୍ଥନ। I Lakshmi ବାହାରିବାରୁ ହେ ବିଷ୍ଣୁ ହିଁ ନେଲେ। ଇଏ ଗଜ ବାହାରିବାରୁ ଇନ୍ଦ୍ର ପୁଣି ହସ୍ତରେ ନେଲେ। ଇଏ ଦେବତା ଅସୁର ସୁରପାନ ହେ ମନ୍ଥିଲେ ଯାଇ। ଏ ଅତ୍ୟାଧିକ ହେବାରୁ ବାହାରିଲେ ବିଷ ତହିଁ। ଏ ଆଗରେ ଯେ ବ୍ରହ୍ମସ୍ଥଳ ବାହାର ହେଲା, ଏ ଅମୃତ ବାହାରିବାରୁ ଅସୁର ମାନେ ଖାଇଲେ ବୋଇଲା। ବାବୁରେ, ସବୁ ବାହାରିଲା। କ୍ଲୁପ୍ତ କଥା କହୁଛି। ହୀରା ଲୀଳା ମତି ମାଣିକ୍ୟ ବୈଦୁର୍ଯ୍ୟ ସବୁ ବାହାରିଲା, ଇନ୍ଦ୍ରଙ୍କର ସମ୍ପତ୍ତି ବୋଲି ଦେଇଦେଲେ। ଆଉ ନା, ସରି, ପାଣି ଅଛି। ହେଲେ ଇନ୍ଦ୍ରଙ୍କର ସମ୍ପତ୍ତି ବୋଲି ସବୁ ଦେଇଦେଲେ। ଐରାବତ ହସ୍ତି ବାହାରିଲା, ଇନ୍ଦ୍ର କହିଲା ମୋହର। ବା ଲକ୍ଷ୍ମୀ ବାହାରିଲେ, ବିଷ୍ଣୁ କହିଲେ ମୋହର। ସବୁ ନେଲା ପରେ ମନ୍ଥନ କଲା ପରେ ଅମୃତ ଭାଣ୍ଡ ବାହାରିଲା। ଅମୃତ ଭାଣ୍ଡକୁ ଦେଖି ଅସୁରମାନେ କହିଲେ ଅମୃତ ଆମର। ଅମୃତ ଆଗ୍ରହଣ କରିଛନ୍ତି ନା, ଭୁଲ କହିଲି, ଦେବତା ମାନେ କହିଲେ ଅମୃତ ହଉଛି ଆମର। ଅସୁର ମାନେ ବୋଲେ ତମେ ଯଦି ଅମୃତ ଖାଇବ ତାହେଲେ ଆମକୁ ଭାଗ ମଧ୍ୟ ଦିଅ। ଇଏ ଅତ୍ୟାଧିକ ଯେତେବେଳେ କରିଲେ ମନ୍ଥନ, ବାସୁକି ମୁଖରୁ ବିଷ ବାହାରିଲା ଧନ।
ହଉ ହଉ।
ଇଏ ବିଷ ବାହାରିବାରୁ ଶିବ ହେ ପାନ କରିଲେ। ଏ ଅମୃତାକୁ ସୁର ଅସୁର ବଣ୍ଟନ କଲେ। ଦେବତା ମାନେ ବିଚାର କଲେ ସେହି ଠାବର, ଗୋଟିଏ ମାର ଦୁଇଟା ପୁଅ ଭାଗ ଅଛି ତାର। ଯଦି ଅସୁର ମାନେ ଅମୃତ ଖାଇବେ, ସବୁଦିନ ପାଇଁ ଦେବତା ମାନଙ୍କ କଣ୍ଟକ ହେବେ। ଇଏ ଭଗବାନ ସେତେବେଳେ କଲେ ବିଚାର, ମୋହିନୀ ରୂପ ଗୋଟି ହୋଇଲେ ସେଠାର। ଇଏ ମୋହିନୀ ହୋଇ ଅମୃତକୁ ବାଣ୍ଟିବାକୁ ଗଲେ। ବାବୁ, ଦୁଇ ପଟେ ଦୁଇ ଦାଣ୍ଡି ଅସୁର ବସିଲେ। ଏ ଦେବତା ଅସୁର ମିଶିକରି କରିଲେ ବଣ୍ଟନ। ଏ ଅମୃତକୁ ପାନ କରୁଛନ୍ତି ସର୍ବଜନ। ବାବୁ, ସୁରା ଅସୁର ପୁଣି ହେ ଧରିଲେ ନେଇ। ଏ ସୁରା ଭାଣ୍ଡ ଅମୃତ ଭାଣ୍ଡ ମୋହିନୀ ନେଇ, ଏ ଦିଟା ଯାକ ଭାଣ୍ଡକୁ ସେ କାଖରେ ଧରିଲେ। ଏ ମୋହିନୀ ରୂପକୁ ଦେବତା ମାନେ ମୋହ ହୋଇଗଲେ। ଏ ଅସୁର ମାନେ ମୋହିନୀଙ୍କର ରୂପକୁ ଦେଖନ୍ତି, ଆରେ ସୁରା ବାଣ୍ଟୁଛି କି ଅମୃତ ବାଣ୍ଟୁଛି ଜାଣି ନ ପାରନ୍ତି। ଏ ସୁରା ଭାଣ୍ଡ ଦେବତା ମାନ ସୁରା ଭାଣ୍ଡ ଅସୁର ମାନଙ୍କୁ କଲେ ବଣ୍ଟନ। ଅମୃତ ଭାଣ୍ଡ ଦେଲେ ପୁଣି ଦେବତାଙ୍କୁ ଜାଣ। ଆରେ ଯେତେବେଳେ ଅମୃତ ସୁରା ସରି ନ ଗଲେ, ଇଏ ଶିବ ପୁଣି ଏକ ସ୍ଥାନେ ବସି ଦେଖୁଥିଲେ। ଇଏ ବୋଇଲେ ମୋର ନାରୀ ପୁଣି ତ୍ରିପୁର ସୁନ୍ଦରୀ, ଇଏ ତାହାଠାରୁ ଅତି ହୋଇଛି ରୂପ ପରି। ଶିବ କଣ କଲେ? ସେ ବିଷପାନ କଲା ପରେ ମୌନ ଅବତାର ନେଇକି ବସିଥିଲେ। ବିସ୍ତାର କଲେ, ଏ ଯୋଉ ମୋହିନୀ ରୂପଟି ଧରିଛନ୍ତି ନାରୀ, ମୋ ସ୍ତ୍ରୀ ହଉଛି ମାତ୍ରକ ସର୍ବ ଅଙ୍ଗ ଠାରୁ ଗୌର ଅଙ୍ଗ ଯୋଗୁ ଗୌରାଙ୍ଗୀ ନାମଟି ଅଛି। ମୋ ପାର୍ବତୀ ହୈମବତୀ ବୋଲି ନାମ ଅଛି, ତାଠାରୁ ଅତି ରୂପବତୀ। ଶିବ ଯେତେବେଳେ ରୂପକୁ ଧରି ବିମୋହିତ ହେଲେ, ବାବୁ ବିଷ୍ଣୁ ସୁରା ଭାଣ୍ଡକୁ ପକାଇ ନଦେଲେ, ଅମୃତ ଭାଣ୍ଡକୁ ଛାଡ଼ି ଦେଇ କରିଲେ ଗମନ। ଇଏ ଶିବ ମୋହ ହୋଇ ଗଲେ ମୋହିନୀ ରୂପରେ ଜାଣ। ଇଏ ବିଚାର କଲେ ଆକୁ ଭାରି ଯା କରିବି ମୋହି। ତା ପଛେ ପଛେ ଶିବ ବାବୁ ଯାଉଛି ଗୋଡ଼ାଇ। ଇଏ ପାର୍ବତୀ କଥାକୁ ସେ ତ ଭୁଲି ନ ଗଲେ। ଇଏ ମୋହିନୀ ରୂପରେ ଶିବ ପୁଣି ମୋହ ହୋଇଲେ। ମାୟା ମୋହକାରୀ ସେ ତ ମୋହନ ଧାରୀ, ଶିବଙ୍କୁ ଦେଇଛନ୍ତି ଏବେ ମୋହ କରି। ବାବୁ କେତେ ଦୂର କେତେ ବାଟ ଗଲେ ପଳାଇ। ଇଏ ଶିବ ଦୌଡ଼ି ଦୌଡ଼ି ଯାଉଛି ପାଶେ ପାଶେ ତହିଁ। ଶିବ କଣ କଲେ? ବିଷ୍ଣୁଙ୍କର ମାୟା ଜାଣିପାରିଲେନି। ପାଖକୁ ପାଖକୁ ନିକଟର ନିକଟତର ଯେମିତି ବିଷ୍ଣୁ କଣ କରୁଛନ୍ତି, ଆଉ ଟିକେ ଆଉ ଟିକେ ଆଗକୁ ଆଗକୁ ଯାଉଛନ୍ତି। ଆଗକୁ ଆଗକୁ ଗଲା ପରେ ବିଷ୍ଣୁ କଣ ହେଲେ? ମାୟା ହେଇଗଲେ। ବାପରେ, ବିଷ୍ଣୁ ମାୟା କିଏ ଜାଣି ପାରିଲେ ନାହିଁ। ମା ଗୋଟିଏ ରୂପ ଧରିଲେ ତହିଁ।
ମୋହିନୀ ରୂପ ଛାଡ଼ି କରି ଗୋମାତା ରୂପ ଧରି କରି ମା ହୋଇଲେ ଗୁପ୍ତ ଭବ। ଯେତେବେଳେ ମୋହିନୀ ରୂପ ତ୍ୟାଗ ହୋଇଲା, ଇଏ ଗୋମାତା ରୂପଟି ପୁଣି ମୋହିନୀ ହୋଇଲା। ଇଏ ଗୋମାତା ରୂପ ଯେତେବେଳେ ମୋହିନୀ ହୋଇଲେ, ଶିବ ମଧ୍ୟ ଚତୁର୍ଦିଗ ଭ୍ରମଣେ ଦେଖିଲେ। ବୋଲେ କାହିଁ ସେ କୁଆଡ଼େ ପଳେଇଗଲା? ଏମିତି ମାୟା ଲାଗିଲା ଯେ ଗୋମାତା ରୂପଟି ଯେମିତି ହେଇଛନ୍ତି, ସେ କାମ ପୀଡ଼ିତରେ କଣ କଲେ? ଇଏ ଷଣ୍ଢ ରୂପ ବୃଷଭ ହୋଇଲେ ସେଠାର। ଇଏ ଶିବ ଗୋଟାଇ ଯାଉଛି ଗାଈ ପଛର। ଗାଈର ଭବ ଦ୍ୱାରକୁ ଶିବ ଯେ ଦେଖିଲେ, ବାବୁ ବ୍ରହ୍ମମଣ୍ଡଳରୁ ବ୍ରହ୍ମସ୍ଖଳିତ ହୋଇଛି। ଇଏ ଶିବ କଣ ଗାଈ ପଛରେ ଗୋଟାଇ ଯାଉଛି। ବାବୁ କେତେ ଦୂର କେତେ ଯୋଜନ ଗଲେ ପଳାଇ, ଇଏ ମାୟା ହୋଇ ଗଲେ ଜଗତନାଥ ତଇଁ। ଶିବ ଖୋଜି ଖୋଜି ଅନ୍ଧକାରରେ ପଡ଼ିଲା। ଇଏ ଗାଈକି ନ ଦେଖି ସେ ତ ବିଫଳ ହୋଇଲା। ସେ ବ୍ରହ୍ମ କପାଳରୁ ବ୍ରହ୍ମସ୍ଖଳିତ ହୋଇଛି। ଇଏ ଆକୁଳ ଭାବରେ ତୃଷା ତାକୁ ଲାଗୁଛି। ଯେତେବେଳେ ତୃଷା ପାଇଁ ଜଳକୁ ଗଲା, ଇଏ ଜଳ ପିଇବାକୁ ସାଗର ପାଶେ ମିଳିଲା। ଇଏ ଯେତେବେଳେ ଷଣ୍ଢ ଜଳ ପିଇବାକୁ ଯାଇଛି, ସେ ବ୍ରହ୍ମ କପାଳରୁ ବ୍ରହ୍ମସ୍ଖଳିତ ହୋଇଛି। ସେ ବ୍ରହ୍ମ ଗୋଟିକ ସାଗରରେ ପଡ଼ିଲା ଯାଇ, ସେ ବ୍ରହ୍ମ ଗୋଟିକ ସାଗରରେ ପଡ଼ିଲା ଯାଇ। ଇଏ ଗାଈକି ନ ପାଇ ଷଣ୍ଢ ପାଣି ପିଇଲା। ବାବୁ ପାଣି ପିଇବାରୁ ବ୍ରହ୍ମସ୍ଖଳିତ ହେଲା। ଇଏ ସେ ବ୍ରହ୍ମରୁ ଗୋଟିଏ ପୁଅ ହେଲା ଜନ୍ମ, ଆଏ ଜଳନ୍ଧର ବୋଲି କରି ହେ ତାହାର ନାମ। ଆରେ ଗାଈକି ନ ପାଇ ଷଣ୍ଢ ଧାଇଁ ଗଲା, ଗାଈକି ନ ପାଇ ଷଣ୍ଢ ପିଲାକୁ ପାଇଲା। ବାବୁ ଗାଈକି ନ ପାଇ ଷଣ୍ଢ। ସରିଲା, କୁଆଡ଼େ ପଳେଇ ଯାଉଛ ହେ ବାୟା? ପଚାରେ କୁଆଡ଼େ ଯାଉଛ?